ସାଗୁ ଖିଚିଡି କିପରି ପ୍ରସ୍ତୁତ କରିବା, ଯାହାକି ଓଷା ବାର ବ୍ରତ ସବୁଥିରେ ଏହାକୁ ଆପଣମାନେ ଖାଇପାରିବେ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ପ୍ରଥମେ ବଡ଼ ଦାନାବାଲା ସାବୁକୁ କିଛି ଘଣ୍ଟା ପାଇଁ ଭିଜେଇ ନେଇଥିଲି। ଆପଣମାନେ ଚାହିଁଲେ ଛୋଟ ଦାନାବାଲା ସାବୁକୁ ମଧ୍ୟ ନେଇପାରିବେ। ପ୍ରଥମେ ଗୋଟେ କଢ଼େଇରେ କିଛି ଘିଅ ଗରମ କରିନେବା, ନହେଲେ ରିଫାଇନ୍ ତେଲ ବି ନେଇପାରିବେ। କିଛି ଜିରା ଆଉ କିଛି କଟା କଞ୍ଚା ଲଙ୍କା, ଏଥିସହିତ ଭୃସଙ୍ଗ ପତ୍ର ଆଉ କିଛି ଛେଚି ଛାଚିକି ଅଦା ନେଇଯିବା। ଏହାକୁ ହାଲକା ଟିକେ ଭାଜି ନେବା। ଏହାପରେ ମୁଁ ଭଜା ବାଦାମ ନେଇଛି, ଆପଣମାନେ ଚାହିଁଲେ କଞ୍ଚା ବାଦାମକୁ ମଧ୍ୟ ତେଲରେ ଭାଜି ନେବେ। ଏହାପରେ ଅଳ୍ପ କିଛି ଟମାଟୋ ବା ଆବଶ୍ୟକ ଅନୁଯାୟୀ ଟମାଟୋ ପକାଇଦେବା। ଅଳ୍ପ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ଏହାପରେ ମୁଁ ଗୋଟେ ସିଝା ଆଳୁ ନେଇଯାଇଛି, ସିଝା ଆଳୁକୁ ମଧ୍ୟ ପକାଇକି ଏମିତି ଏପଟ ସେପଟ କରି ଭାଜି ନେବା। ଏହାପରେ ଭିଜେଇକି ରଖିଥିବା ସାବୁଦାନାକୁ ପକାଇକି ଏପଟ ସେପଟ କରିକି ଏହାକୁ ଭଲ ଭାବରେ 4ରୁ 5 ମିନିଟ୍ ପାଇଁ ଛାଡ଼ି ନେଇଥିଲି। ଶେଷରେ କିଛି ଗୋଲମରିଚର ଗୁଣ୍ଡ ପକାଇ ନେଇଛି, ଏଥିସହିତ ଲେମ୍ବୁର ରସ ପକାଇକି ଏଥର ଆମର ପ୍ରସ୍ତୁତ ହୋଇଗଲା ଶାଗୁଦାନା ଖିଚିଡ଼ି, ଯାହାକୁ ଆପଣମାନେ ଓଷା ବାର ବ୍ରତ ସବୁଥିରେ ଏହାକୁ ଖାଇପାରିବେ। ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ମୁଁ ବଡ଼ ଦାନାବାଲା ସାଗୁ ଖିଚିଡ଼ି ପ୍ରସ୍ତୁତ କରିନେଇଥିଲି। ଏବେ ଦେଖନ୍ତୁ ଛୋଟ ଦାନାବାଲା ସାଗୁ ଖିଚିଡ଼ି ପ୍ରସ୍ତୁତ କରିନେଇଛି। ଆପଣମାନଙ୍କ ପାଖରେ ଯେଉଁ ଦାନାବାଲା ସାଗୁ ଥିବ ସେଇ ଦାନାକୁ ନେଇକି ମଧ୍ୟ ସାଗୁ ଖିଚିଡ଼ି ପ୍ରସ୍ତୁତ କରିପାରିବେ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।